ଦିନ ହେଲା ଜଳୁ ନାହିଁ ଚୁଲି, ଭକତ ବତ୍ସଳ ସବୁ ଗଲ ଭୁଲି, ସପନ ସାଜିଲା ଅବଢ଼ାକୁ ଡାଲି। ଆନନ୍ଦ ବଜାର ଲାଗେ ଖାଲି ଖାଲି, ଆକୁଳେ ଖୋଜନ୍ତି ବେଢ଼ା ଦିଅ ମାନେ, ଆକୁଳେ ଖୋଜନ୍ତି ବେଢ଼ା ଦିଅ ମାନେ, ନୟନୁ ଝରାଇ ପାଣି ହେ ବିଜେ କର ନୀଳମଣି, ଶ୍ରୀକ୍ଷେତ୍ର ମଉଡ଼ ମଣି ହେ ବିଜେ କର ନୀଳମଣି, ଶ୍ରୀକ୍ଷେତ୍ର ମଉଡ଼ ମଣି ହେ ବିଜେ କର ନୀଳମଣି।
ଚମତ୍କାର, ଚମତ୍କାର, ଚମତ୍କାର। ବାହୁଡ଼ା ଦଳ ପରେ ଏବେ ପୁଣି ପାଳି ପଡ଼ିବ ଗୁଣ୍ଡିଚା ଦଳଙ୍କର। ଏକଥା ଜଣେଇବାକୁ ଚାହିଁବି, ଅନେକ ଭାବନ୍ତି ଯେ ରତ୍ନ ସିଂହାସନରେ କେବଳ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା ଆଉ ଆୟୁଧରାଜ ସୁଦର୍ଶନ ଥାନ୍ତି, ଇଏ ଚାରି ପ୍ରତିମା। ପ୍ରକୃତରେ ତାହା ନୁହଁ। ରତ୍ନ ସିଂହାସନରେ 7 ଜଣ ଥାନ୍ତି ଦେବ। କିଏ କିଏ ନା, ଇଏ ହେଲେ ଚତୁର୍ଦ୍ଧା ମୂର୍ତ୍ତି 4 ଜଣ, ଭୂଦେବୀ ଆଉ ଶ୍ରୀଦେବୀ ମହାପ୍ରଭୁଙ୍କ ଦୁଇ ପତ୍ନୀ ଭାବରେ ରହିଲେ, 4 2 6 ଜଣ। ଆଉ ସପ୍ତମରେ ରହିଲେ ମାଧବ, କୁନି ଜଗନ୍ନାଥ ଯିଏ, ସିଏ କୌଣସି ସ୍ଥିତିରେ ମଧ୍ୟ ଛାଡ଼ିବେ ନାହିଁ ରତ୍ନ ସିଂହାସନ। ଯେବେ ମହାପ୍ରଭୁ ଯିବେ ସିଏ ବସିଥିବେ। ଆଉ ଯେତେବେଳେ ଲକ୍ଷ୍ମୀଙ୍କ ପାଖରେ ଜୁଆରେ ହାରିଯିବେ, ମହାପ୍ରଭୁଙ୍କୁ ତ ଆଉ ଲକ୍ଷ୍ମୀ ବାନ୍ଧି ପାରିବେନି, ଇଏ କୁନି ମାଧବଙ୍କୁ ଖଟ ଗୋଡ଼ରେ ବାନ୍ଧି ଦିଅନ୍ତି। ଅତଏବ ରତ୍ନ ସିଂହାସନକୁ ନେଇ ବି ଏତେ ସୁନ୍ଦର ଲୀଳା ଅଛି। ତେବେ ଗୁଣ୍ଡିଚା ଦଳ ରତ୍ନ ସିଂହାସନକୁ ନେଇ ଗୋଟେ ଗୀତ ଗାଇଲେ କେମିତି ହୁଅନ୍ତା?
ରତ୍ନ ସିଂହାସନ,
ରତ୍ନ ସିଂହାସନ।
ଭାବନ୍ତୁନି, ସିଧା ପ୍ରସାରଣ ଚାଲିଛି।
ଅଛି ନା ଆଡକୁ ଛାଡିବ?
ନାଇଁ ନାଇଁ ନାଇଁ,
କରିତ କର୍ମା, କରିତ କର୍ମା।
ଅଛି ଅଛି।
ହଁ, ଗୀତର ଗୋଦାମ ଆପଣ।
ହେ ନୀଳାଦ୍ରିନାଥ, ନୀଳାଦ୍ରିରେ ବିଜେ ହେବା ହେ ନୀଳାଦ୍ରିନାଥ, ନୀଳାଦ୍ରିରେ ବିଜେ ହେବା ହେ, ରତ୍ନ ସିଂହାସନ ମାଗୁଣି ନୀଳାଣି, ରତ୍ନ ସିଂହାସନ ମାଗୁଣି କଲାଣି, ବୁଲିବ ସେତିକି ଥାଉ, ନୀଳାଦ୍ରିରେ ବିଜେ ହେବା ହେଉ ହେ ମହାବାହୁ, ନୀଳାଦ୍ରିରେ ବିଜେ ହେବା ହେଉ ହେ ନୀଳାଦ୍ରିନାଥ, ନୀଳାଦ୍ରିରେ ବିଜେ ହେବା ହେଉ ହେ ମହାବାହୁ, ନୀଳାଦ୍ରିରେ ବିଜେ ହେବା ହେଉ। ଡାକେ ପତିତ ପାବନ, ଡାକେ ମୁକ୍ତି ମଣ୍ଡପ, ଶୁଣି ପାରୁନ କି ତୁମେ ଲକ୍ଷ୍ମୀଙ୍କର ବିଳାପ? ଡାକେ ପତିତ ପାବନ, ଡାକେ ମୁକ୍ତି ମଣ୍ଡପ, ଶୁଣି ପାରୁନ କି ତୁମେ ଲକ୍ଷ୍ମୀଙ୍କର ବିଳାପ? ଗରୁଡ଼ ଆଖିରୁ ଝରେ ଲୁହ ଧାର ଧାର, ତୁମେ ନାହ ବୋଲି ପରା ସବୁ ହାହାକାର।
ନୀଳାଦ୍ରିରେ ବିଜେ ହେବା ହେଉ ହେ ନୀଳାଦ୍ରିନାଥ, ନୀଳାଦ୍ରିରେ ବିଜେ ହେବା ହେଉ ହେ ମହାବାହୁ, ନୀଳାଦ୍ରିରେ ବିଜେ ହେବା ହେଉ ହେ ମହାବାହୁ, ନୀଳାଦ୍ରିରେ ବିଜେ ହେବା ହେଉ।
ସୁନ୍ଦର ଆଉ ସାତ୍ବିକ ପରିପ୍ରକାଶ। ଦର୍ଶକ ବନ୍ଧୁ, ଗୁଣ୍ଡିଚା ଦଳ ଆଉ ବାହୁଡ଼ା ଦଳ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋଟିଏ ଗୋଟିଏ ଶବ୍ଦକୁ ନେଇ ଯେଉଁ ଚମତ୍କାର ଭାବ।